ମ୍ୟାଡ଼ାମ, ଆପଣଙ୍କୁ 4 ବର୍ଷର ବ୍ୟାନ୍ ଲାଗିଛି ଡୋପିଂ ଏଜେନ୍ସି ତରଫରୁ, ଯୋଉ ଡିସିପ୍ଲିନାରୀ କମିଟି ବସିଥିଲା, ଯୋଉମାନେ ତଦନ୍ତ କରୁଥିଲେ। ଆପଣ ଅପିଲ ମଧ୍ୟ କରୁଥିଲେ ୟାକୁ ନେଇକି କୋର୍ଟରେ ତାର ଯୋଉ କହିବା ପ୍ରୋସିଜିଅର ଚାଲିଥିଲା, ତାରି ଭିତରେ ଏଭଳି ଏକ ବ୍ୟାନ୍ ଲାଗିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆପଣଙ୍କ ପାଖରେ ଏବେ 21 ଦିନର ସମୟ ଅଛି ଅପିଲ କରିବା ପାଇଁ, ଆପଣ ଅପିଲ କରିବେ କି?
ପ୍ରଥମତଃ 2023 ଜାନୁଆରୀ 3ରେ ଯେତେବେଳେ ମୋର ଅର୍ଡର ଆସିଥିଲା, ସେଥିରେ ଅଲରେଡି ଲେଖା ହେଇଥିଲା କି 4 ବର୍ଷ ବ୍ୟାନ୍। ଯୋଉ ସବଷ୍ଟିଟ୍ୟୁସନ ଟା ମୋର ବାହାରିଥିଲା ଦେହରୁ, ସେଥିରେ ମୋର 4 ବର୍ଷ ବ୍ୟାନ୍ ଅଲରେଡି ଲେଖା ହେଇଥିଲା। ଆଉ ତାକୁ ନେଇକି ମଧ୍ୟ ମୁଁ ନାଡାରେ ଚ୍ୟାଲେଞ୍ଜ କରିଥିଲି, ନାଡା କୋର୍ଟରେ, କାରଣ ଯେହେତୁ ମୁଁ କୌଣସି ପ୍ରକାର ସସ୍ପେନସନ ଡ୍ରଗ୍ସ ମେଡିସିନ ନେଇନଥିଲି, ତ ସେଥିପାଇଁ ଚ୍ୟାଲେଞ୍ଜ କରିଥିଲି। ବି ସାମ୍ପଲ ମଧ୍ୟ ଆପ୍ଲାଏ କରିଥିଲି। ଆଉ ସେଇଟା ପ୍ରୋସିଜିଅର ମଧ୍ୟ ଥିଲା। ମୋର ଓକିଲ ଯିଏ ଅଛନ୍ତି ପାର୍ଥ ଗୋସ୍ୱାମୀ, ସେ ଲଢୁଥିଲେ। ଆଉ ଯାହା ଯାହା ଡକୁମେଣ୍ଟ ମଧ୍ୟ ମାଗିଥିଲେ, ମୁଁ ତାକୁ ମଧ୍ୟ ସବମିଟ କରିଥିଲି। ମାନେ ମେଡିସିନର ବିଲ୍ ହେଲା ବା ଡକ୍ଟରଙ୍କ ପ୍ରେସକ୍ରିପସନ ହେଲା, କୋଉ କାରଣ ପାଇଁ ତମେ ମେଡିସିନ ଟା ୟୁଜ କରିଥିଲ। ଆଉ ତାହା ବି ପୁଣି ଖେଳ ପୂର୍ବରୁ, ମାନେ କୌଣସି ପ୍ରକାର କମ୍ପିଟିସନ ସିଜନରେ ବି ମୁଁ ସେ ମେଡିସିନ ବି ନେଇନି। ମୁଁ ଘରେ ଛୁଟି ଅବସ୍ଥାରେ ଥିଲାବେଳେ ମୁଁ ମୋର ପେନ୍ ପାଇଁ ମୁଁ ସେଟା ନେଇଥିଲି। ପ୍ରାୟତଃ ସ୍ପୋର୍ଟସ ପର୍ସନ ସମସ୍ତଙ୍କ ପେନ୍ ହୁଏ, ଇଞ୍ଜୁରି ହୁଏ, ତା ପାଇଁ ବିଭିନ୍ନ ପ୍ରକାର ମେଡିସିନ ଆମେ ୟୁଜ କରୁ। ତ ସେଥିରେ ନେଇଥିଲୁ, ଯାହାର ଗୋଟେ ସବଷ୍ଟିଟ୍ୟୁସନ ବାହାରିଥିଲା ପଜିଟିଭ। ତ ତାକୁ ନେଇକି ମୁଁ ଚ୍ୟାଲେଞ୍ଜ କରିଥିଲି ନାଡା କୋର୍ଟରେ, କଣ ଅସୁବିଧା ହେଇଛି କଣ ନାହିଁ, କୋଉ ଡକୁମେଣ୍ଟ କମି ରହିଛି। ତାଙ୍କ ରୁଲ ଅନୁସାରେ ସେମାନେ ପୁଣି 4 ବର୍ଷର ବ୍ୟାନ୍ ଲଗେଇଛନ୍ତି। ଆଉ ତା ସହିତ ବି ପୁଣି 21 ଡେଜ ର ଦେଇଛନ୍ତି, ସମୟ ଦେଇଛନ୍ତି। ଯଦି ଏଇ ଯୋଉ କେସ୍ ଯଦି ମୁଁ ସନ୍ତୁଷ୍ଟ ନୁହେଁ, ତାହେଲେ 21 ଡେଜରେ ପୁଣି ଆଉଥରେ ମୁଁ କେସ୍ ଅପିଲ କରିପାରିବି। ଆଉ ମଧ୍ୟ ସୁଯୋଗ ମଧ୍ୟ ମୋ ପାଖରେ ଅଛି। ଆଉ ମୁଁ ପାର୍ଥ ଗୋସ୍ୱାମୀ ସାରଙ୍କୁ, ଯିଏ ଅଛନ୍ତି ମୋ ଯୋଉ ଓକିଲ, ତାଙ୍କ ସହିତ କଥା ହେଇଥିଲି। ସେ କହିଲେ ଆମେ ଆଉଥରେ କେସ୍ ଫାଇଲ କରିବା, ଯାହାଦ୍ୱାରା ଆମର ଯେତେକ ଯୋଉ ବ୍ୟାନ୍ ଲାଗିଛି ସେଥିରେ ମଧ୍ୟ କୋହଳ କରିହବ। ଆଉ ଯଦି ଏଥିରେ କିଛି ସନ୍ତୁଷ୍ଟଜନକର ମତେ ନ ମିଳିଲା, ତାହେଲେ ମୁଁ ଇଣ୍ଟରନ୍ୟାସନାଲ କୋର୍ଟରେ ମଧ୍ୟ ଲଢିବା ପାଇଁ ପ୍ରସ୍ତୁତ ଅଛି। କାରଣ ମୋର 2014ରେ ମଧ୍ୟ ଏଇଭଳିଆ ପ୍ରୋବ୍ଲେମ ହେଇଥିଲା, ମୁଁ ତାକୁ ଇଣ୍ଟରନ୍ୟାସନାଲ କୋର୍ଟରେ, ସୁଇଜରଲ୍ୟାଣ୍ଡର କୋର୍ଟ ଅଫ ଆର୍ବିଟ୍ରେସନରେ ମୁଁ ଲଢିଥିଲି। ଆଉ ସମୟ ତ ଅଛି, ସୁଯୋଗ ଅଛି, ସେଣିକି ଭଗବାନଙ୍କ ଆଶୀର୍ବାଦ।
ମ୍ୟାଡ଼ାମ, ସେମାନେ ମୁଖ୍ୟତଃ କେତୋଟି ପଏଣ୍ଟ ଦର୍ଶାଇଛନ୍ତି, ଯେମିତି ଆପଣ ଫିଜିଓଥେରାପି କହିକି ଯୋଉ ମେଡିସିନ ନଉଥିଲେ ତାହା ଗ୍ରହଣୀୟ ନୁହଁ, ଏଇ ସବୁ ଜିନିଷକୁ ନେଇକି ବ୍ୟାନ୍ ଲାଗିଛି।
ଦେଖନ୍ତୁ, ତାଙ୍କ ତ ରୁଲ ଅନୁସାରେ ଯାହା ଯାହା ଅଛି ସେ ତ କହିବେ, କାରଣ ଆମେ ଯେହେତୁ କ୍ରୀଡାବିତ, ଆମେ ତ ନିଜସ୍ୱ କିଛି ଜାଣିନୁ ନା କୌଣସି ପ୍ରକାର ମେଡିସିନ। ପେନ୍ କୁ ରିଲିଫ କରିବାର, ମସଲ କୁ ରିଲିଫ କରିବାର କାମ ହଉଛି ଫିଜିଓଥେରାପି। ସେଥିପାଇଁ ତ ପ୍ରତ୍ୟେକ ଖେଳାଳି ମାନଙ୍କ ସହିତ ଜଣେ ଜଣେ ଫିଜିଓଥେରାପିଷ୍ଟ ଥାନ୍ତି। ଆଉ ଯଦି ସେଇଟାକୁ ସେମାନେ ଗ୍ରହଣ ନ କରିବେ, ତାହେଲେ ଆଉ ସେଥିରେ ତ କ୍ରୀଡାବିତ ଆଉ କଣ କରିପାରିବ? ହଁ, କୌଣସି ପ୍ରକାର ନିଜର ପରଫର୍ମାନ୍ସ ଗୁଡାକ ଯଦି କ୍ରୀଡାବିତ ନିଜ ଇଚ୍ଛାରେ ଖାଇଛି, ସେଇଟା ଅଲଗା କଥା, ସେଇଟା ଦଣ୍ଡନୀୟ ଅପରାଧ। କିନ୍ତୁ ମୁଁ ଯେହେତୁ ଗୋଟେ ଫିଜିଓଥେରାପିଷ୍ଟ ମତେ ଆଡଭାଇସ କଲେ କି ତମ ପେନ୍ ପାଇଁ ମେଡିସିନ ଟା ନିଅ, ଆଉ ଗୋଟେ କ୍ରୀଡାବିତ ହିସାବରେ ତ ଫିଜିଓଥେରାପିଷ୍ଟ ତ ଡକ୍ଟର, ସେ ତାଙ୍କ କଥା ତ ମାନିବାକୁ ପଡିବ ନା। ତ ତାପରେ ମୁଁ ନେଇଥିଲି। ଆଉ ସେଇଟା ଯଦି ସେମାନେ ଗ୍ରହଣ ନ କରିବେ, ସେଇଟା ତ ମୁଁ ଆଉ କିଛି କରିପାରିବିନି ନା।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores, across Odisha.